ନମସ୍କାର, ଟପ୍ 5 ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଆକ୍ରମଣ ଅଭିଯୋଗ ପରେ ଏ ବାବଦରେ ମୁହଁ ଖୋଲିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହସ୍ପିଟାଲରୁ ଗୋଟିଏ ଭିଡ଼ିଓ ମେସେଜ କରି ସେ କହିଛନ୍ତି ଯେ ତୃଣମୂଳ କଂଗ୍ରେସର କର୍ମୀ ଏବଂ ନେତାମାନଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ସେ ଅପିଲ କରିଛନ୍ତି। ବୁଧବାର ତାଙ୍କ ଉପରେ ହୋଇଥିବା କଥିତ ଆକ୍ରମଣ ଲାଗି ମମତା ଏବେ କୋଲକାତାରେ ଏକ ହସ୍ପିଟାଲରେ ଅଛନ୍ତି। ଭିଡ଼ିଓରେ ସେ କହିଛନ୍ତି, ତାଙ୍କ ମୁଣ୍ଡ ଏବଂ ପାଦରେ ବ୍ୟଥା ହେଉଛି, ତାଙ୍କ ଲିଗାମେଣ୍ଟ ଏବଂ ପାଦରେ ଆଘାତ ଲାଗିଛି। ଏହା ସତ୍ତ୍ୱେ ସେ 2-3 ଦିନରେ ଠିକ୍ ହୋଇଯିବେ। ତାଙ୍କ ନିର୍ବାଚନୀ କାର୍ଯ୍ୟକ୍ରମ ଜାରି ରଖିବେ। ଏଥିରେ ସହଯୋଗ କରିବା ପାଇଁ ସେ ନିବେଦନ କରିଛନ୍ତି। ସେ କହିଛନ୍ତି, ଗାଡ଼ିର ବନେଟ୍ ଉପରେ ଛିଡ଼ା ହୋଇ ଲୋକଙ୍କୁ ଅଭିବାଦନ ନ କରୁଥିବା ବେଳେ କେହି ଧକ୍କା ଦେବା ଅଭିବାଦନ କରୁଥିବା ବେଳେ କେହି ଧକ୍କା ଦେବାରୁ ତାଙ୍କୁ ଆଘାତ ଲାଗିଥିଲା।
সবাইকে, বিশেষ করে আমার যারা কর্মী ভাই বোনেরা আছেন এবং সাধারণ মানুষ আছেন, এটা ঠিক যে কালকে খুব জোর আমার লেগেছিল এবং আমার হাত পায়ে চোট আছে, বোন ইনজুরি আছে, লিগামেন্টে আছে। আর কালকে আমার মাথা এবং চেস্টে খুব পেনও হয়েছে। এত বড় একটা চোট লাগার পরে আমার গাড়ি বনেটের উপরে আমি দাঁড়িয়ে নমস্কার করছিলাম, ন্যাচারালি তখন এমন জোরে চাপ আসে যে তাতে আমার পুরো গাড়িটা চেপে যায় আমার পায়ের মধ্যে। এই অবস্থায় আমার কাছে যা ওষুধ টষুধ ছিল সেগুলো খেয়ে সঙ্গে সঙ্গে আমরা কলকাতার দিকে রওনা হই এবং তারপর থেকে ডাক্তারদের চিকিৎসাধীন আমি আছি। আমি অনুরোধ করবো আমার সকলের কাছে যে সকলে শান্ত থাকুন, সংযত থাকুন, ভালো থাকুন, আর এমন কিছু করবেন না যাতে মানুষের কোনো অসুবিধা হয়। আমি আশা করি 2-3 দিনের মধ্যে আমি আবার নিজের ফিল্ডে ফিরে যেতে পারবো। তবে হয়তো পায়ের প্রবলেম থাকবে, কিন্তু আমি ম্যানেজ করে নেবো।
ସେପଟେ ମମତା ବାନାର୍ଜୀଙ୍କୁ ଆକ୍ରମଣ ଘଟଣାର ଯାଞ୍ଚ ଆରମ୍ଭ ହୋଇଛି। ନିର୍ବାଚନ କମିଶନ ଏନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ କାଲି 5ଟା ସୁଦ୍ଧା ରିପୋର୍ଟ ଦେବା ପାଇଁ କହିଛନ୍ତି। ସେପଟେ ଏହି ପ୍ରସଙ୍ଗରେ ତୃଣମୂଳ କଂଗ୍ରେସର ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି। ଏ ଘଟଣାକୁ ନେଇ ରାଜନୀତି ମଧ୍ୟ ସରଗରମ ହୋଇଛି। ମମତା ଜାଣିଶୁଣି ଏଭଳି ଘଟଣା କରିଥିବା ଉଭୟ କଂଗ୍ରେସ ଏବଂ ବିଜେପି ଅଭିଯୋଗ କରିଛନ୍ତି। ନିର୍ବାଚନ ଆସିଲେ ମମତା ଏଭଳି ଘଟଣା ଘଟାଇବାରେ ବେଶ ଧୁରନ୍ଧର ବୋଲି କହିଛନ୍ତି ଲୋକସଭାରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ମମତାଙ୍କ ଉପରେ ଆକ୍ରମଣ ହୋଇଛି ନା ନାହିଁ ସେ ନେଇ ତୃଣମୂଳ କଂଗ୍ରେସ ସ୍ପଷ୍ଟୀକରଣ ଦେବା ଉଚିତ ବୋଲି କହିଛି ବିଜେପି। ଏନେଇ ନିର୍ବାଚନ କମିଶନକୁ ଚିଠି ଲେଖିଛି ଦଳ। ଘଟଣାକୁ ନେଇ ତୃଣମୂଳ କଂଗ୍ରେସ ମିଥ୍ୟା ଆରୋପ ଲଗାଉଥିବା ବିଜେପି କହିଛି। ଗତକାଲି ପ୍ରାର୍ଥୀପତ୍ର ଦାଖଲ କରି ନନ୍ଦୀଗ୍ରାମକୁ ଫେରୁଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ନେଇ ନିଜେ ଅଭିଯୋଗ ଆଣିଥିଲେ ଟିଏମସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
বিজেপির কর্মসূচি নয়, শুভেন্দু অধিকারীও করায়নি। এটা যারা ফেলেছে, এটা মমতা বন্দ্যোপাধ্যায় দেখানো পথেই হেঁটেছে তারা। আমি তাদেরকে সমর্থন করি। ভারতবর্ষের প্রধানমন্ত্রীকে যিনি বহিরাগত বলেন, তা তাকে জেলার বাইরের লোক তাই বহিরাগত বলছেন। ওনার দেখানো পথে, উনি তো গুরুজন, ওনার দেখানো পথে, রাজ্যের প্রশাসনিক কর্তৃ, ওনার দেখানো পথে মানুষ বলছে যে আপনি যদি প্রধানমন্ত্রীকে বহিরাগত বলেন, তাহলে আপনিও আমাদের কাছে বহিরাগত।
सरासर एक सियासी पखंड, ये सियासी पखंडी करने में माहिर है। और चुनाव के पहले जब उन्हें ये महसूस हो रही है कि नंदीग्राम में उनके लिए मुश्किलें बढ़ रहे हैं, तब उन्होंने ये सोचा कि अभी एक नौटंकी की ज़रूरत है, ये पखंडी की ज़रूरत होते हैं, तो इसलिए पखंड किया जाता है। क्योंकि बंगाल के ममता बनर्जी सिर्फ ममता बनर्जी नहीं है, बंगाल के मुख्यमंत्री भी है और पुलिस मंत्री भी है। लेकिन तज्जुब की बात ये होती है कि जब उन पे हमला होती है उस समय कोई पुलिस वाले वहाँ आजू बाजू में नहीं रहते। तो इसे आम लोग को सामने और ज़्यादा क्या बोलना चाहिए कि बंगाल के पुलिस मंत्री के साथ पुलिस नहीं है।
ଏବେ ଆସନ୍ତୁ ଟପ୍ 2 ଖବର ଉପରେ ନଜର ପକାଇବା। କିଛି ମାସର ବ୍ୟବଧାନ ପରେ ପୁଣି ଫେରିଛି ଲକଡାଉନ। ଲଗାତାର ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ରର ନାଗପୁରରେ ସପ୍ତାହକ ପାଇଁ ଲାଗୁ ହୋଇଛି ଲକଡାଉନ। ମାର୍ଚ୍ଚ 15ରୁ 21 ଯାଏଁ ପୁରା ନାଗପୁର ସହରରେ ଲକଡାଉନ କରାଯାଇଛି। କଡ଼ାକଡ଼ି ଭାବରେ ଏହାକୁ ପାଳନ କରାଯିବ। ଲକଡାଉନ ସମୟରେ ଜରୁରୀ ସେବା ଏବଂ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ଆଉ ସବୁକିଛି ବନ୍ଦ ରହିବ। ପନିପରିବା ଦୋକାନ, ଫଳ ଏବଂ କ୍ଷୀର ବୁଥ୍ ଲକଡାଉନ ବେଳେ ଚାଲିପାରିବ ବୋଲି ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଖାଲି ସେତିକି ନୁହେଁ, ଆଗକୁ ମହାରାଷ୍ଟ୍ରର ଅଧିକାଂଶ ସ୍ଥାନରେ ଲକଡାଉନ ଲାଗୁ କରାଯାଇପାରେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସଂକେତ ଦେଇଛନ୍ତି। କରୋନା ଟିକାର ପ୍ରଥମ ଡୋଜ୍ ନେବା ପରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି, ଆଗାମୀ ଦିନରେ ଆଉ କିଛି ସ୍ଥାନରେ ଲକଡାଉନ ଲାଗୁ ହୋଇପାରେ। ଆମେ ଏ ସମ୍ପର୍କରେ କିଛି ଦିନ ମଧ୍ୟରେ ନିଷ୍ପତ୍ତି ନେବୁ।
ଏବେ କେବଳ ନାଗପୁର କମିଶନରେଟ୍ ପୋଲିସ ଅଧୀନରେ ଥିବା ସବୁ ସ୍ଥାନରେ ଲକଡାଉନ ଲାଗୁ କରାଯାଉଥିବା ସେ କହିଛନ୍ତି। ମହାରାଷ୍ଟ୍ରରେ ପ୍ରାୟ ଗୋଟିଏ ମାସ ହେଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରେ ପ୍ରାୟ 23,000 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ ଏହି ସଂଖ୍ୟା 13,000ରୁ ଅଧିକ ରହିଛି। ଦେଶର ମୋଟ ସଂକ୍ରମିତଙ୍କ ମଧ୍ୟରୁ ପ୍ରାୟ 60% ଲୋକ ମହାରାଷ୍ଟ୍ରରୁ ଚିହ୍ନଟ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଠାକରେ ପ୍ରଶାସନ ସ୍ଥାନୀୟ ସରକାରଙ୍କ ଉପରେ, କ୍ଷମା କରିବେ, ସ୍ଥାନୀୟ ଅଞ୍ଚଳ ଉପରେ କଟକଣା ଲାଗୁ କରିବା ନିଷ୍ପତ୍ତି ଛାଡ଼ି ଦେଇଛନ୍ତି। ସେମାନେ ସ୍ଥିତିକୁ ଦେଖି ଲକଡାଉନ ଏବଂ ସଟ୍ଡାଉନ ଭଳି କଟକଣା ଲଗାଇ ପାରିବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। 2 ଦିନ ତଳେ ଜଲଗାଁରେ 3 ଦିନ ପାଇଁ ଜନତା କର୍ଫ୍ୟୁ ଲାଗୁ ହେବ ବୋଲି ଘୋଷଣା କରାଯାଇଥିଲା। ଆଜି ରାତି 8ଟାରୁ ସୋମବାର ସକାଳ 8ଟା ଯାଏଁ ଜନତା କର୍ଫ୍ୟୁ ଲାଗୁ କରିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଆମେ ଦେଖୁଛେ କି ଗୋଟିଏ ପଟେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଥିଲା, କିନ୍ତୁ ମହାରାଷ୍ଟ୍ର ଭଳି ଅନ୍ୟ କିଛି ରାଜ୍ୟରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଏହାକୁ ଦେଖି ଲକଡାଉନ, ସଟ୍ଡାଉନ ଘୋଷଣା ମଧ୍ୟ କରାଯାଇଛି। ରାଜ୍ୟ ପରିପ୍ରେକ୍ଷୀରେ କ'ଣ ଖବର ରହୁଛି, ରାଜ୍ୟ ପାଇଁ ବର୍ତ୍ତମାନ ସ୍ଥିତି କ'ଣ, ରାଜ୍ୟର ଖାସ କରିକି ଭବିଷ୍ୟତରେ କ'ଣ ଆଶଙ୍କା ରହୁଛି, ରାଜ୍ୟ ପରିପ୍ରେକ୍ଷୀରେ ଅଧିକ ଆଲୋଚନା କରିବା। ପ୍ରଫେସର ଜୟନ୍ତ ପଣ୍ଡା, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ୁଛନ୍ତି। ପ୍ରଫେସର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ମହାରାଷ୍ଟ୍ରର ସ୍ଥିତି ଆମେ ଦେଖୁଛେ, ରାଜ୍ୟର ସ୍ଥିତି କ'ଣ ଏବଂ ରାଜ୍ୟ ପାଇଁ ବର୍ତ୍ତମାନ କ'ଣ କ'ଣ ସବୁ ଚିନ୍ତା କରିବାର ଆବଶ୍ୟକତା ରହୁଛି?
ମହାରାଷ୍ଟ୍ରର ସ୍ଥିତି ନିଶ୍ଚିତ ଭାବରେ ଗମ୍ଭୀର ଅଛି।
ଆଜ୍ଞା।
ଆଉ ଆପଣ ଯଦି ଦେଖିବେ, ପ୍ରଥମରୁ ମହାରାଷ୍ଟ୍ରର ସ୍ଥିତି ଖରାପ ଅଛି। ଯେତେବେଳେ କୋଭିଡ ମହାମାରୀ ଆରମ୍ଭ ହେଲା, କେସ୍ ସଂଖ୍ୟା କୁହନ୍ତୁ, ମୃତ୍ୟୁ ସଂଖ୍ୟା କୁହନ୍ତୁ ବା ବିଭିନ୍ନ ଦିଗ management, serious patients, ICU bed ଆଉ ପାଣ୍ଡେମିକ କଣ୍ଟ୍ରୋଲ, ସବୁରେ ମହାରାଷ୍ଟ୍ରରେ ଚ୍ୟାଲେଞ୍ଜ ଦେଖା ଦେଇଥିଲା। ଆଉ ଦୁଃଖର କଥା, ଶେଷ ପର୍ଯ୍ୟନ୍ତ ଦେହର ସରି ଦେଶର ଅର୍ଦ୍ଧାଧିକ ରୋଗୀ ସେହି ଗୋଟିଏ ପ୍ରଦେଶରୁ ହିଁ ଆସୁଛନ୍ତି।
ହୁଁ
ଆଉ ନାଇଟ୍ କର୍ଫ୍ୟୁ କୁହନ୍ତୁ କି ଲକଡାଉନ କୁହନ୍ତୁ, ସେଟା ମହାରାଷ୍ଟ୍ରରେ ଫେରୁଛି। କିନ୍ତୁ ଯଦି ଓଡିଶା କଥା କହିବେ, ମହାରାଷ୍ଟ୍ରର ଆଉ ଓଡିଶାର ପରିସ୍ଥିତି ସମାନ ନାହିଁ। କାହିଁକି ନା ଆପଣ ଜାଣନ୍ତି ଯେ ଅନେକ ବ୍ୟକ୍ତି ନାଗପୁର ଭଳିଆ ଜାଗାରେ ଅନେକ ବ୍ୟକ୍ତି ବାହାର ସ୍ଥାନରେ ରହନ୍ତି, ବିଭିନ୍ନ ଦେଶରେ ରହନ୍ତି, ଯିବା ଆସିବା କରନ୍ତି ଓ ସେମାନଙ୍କର ଯୋଉ ବିଜନେସ କ୍ୟାପିଟାଲ ନାଗପୁର ଗୋଟେ ବହୁତ ପୁରାତନ ସହର। ପୁନେ କୁହନ୍ତୁ, ନାଗପୁର କୁହନ୍ତୁ, ମୁମ୍ବାଇ କୁହନ୍ତୁ, ମହାରାଷ୍ଟ୍ରର ଏଇସବୁ ଅମରାବତୀ କୁହନ୍ତୁ କି ଜଲଗାଁव କୁହନ୍ତୁ, ଏସବୁ ସହର ଗୋଟେ ବିଜନେସ ପେଣ୍ଠ, ଯୋଉଥିରେ କି ଯଦିଓ ଲୋକ ସଂଖ୍ୟା ବେଶୀ ନାହାନ୍ତି, କିନ୍ତୁ ଯାତାୟାତ, ବିଜନେସ ଓ ତାଙ୍କର କଣ୍ଟାକ୍ଟ ଚଳଚଞ୍ଚଳ ରହେ ଓ ଲୋକ ବର୍ତ୍ତମାନ ପ୍ରାୟତଃ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଓ ସାନିଟାଇଜର ବ୍ୟବହାର କରିବା ବା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି।
ହୁଁ
ଗୋଟେ ବର୍ଷର ପାଣ୍ଡେମିକ ସତର୍କତା ପରେ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ହରାଇଛନ୍ତି ନିଜର ବ୍ୟବହାର ଉପରୁ ଓ ଯୋଉଥିପାଇଁ ଆଜି ଏଇ ଅବସ୍ଥା। ଆମେ ଯଦି ଟିକେ କ୍ଲୋଜଲି ୱାଚ୍ କରିବା, ଆମର ଯୋଉ ସାମାଜିକ ଗ୍ୟାଦରିଂ, ଆମ ବାହାଘର ହଉ କିମ୍ବା ରାଜନୈତିକ ସଭା ହଉ ବା ଗୋଟେ ସାଂସ୍କୃତିକ ସଭା ହଉ, ଗୋଟେ ମୃତାହ କାର୍ଯ୍ୟ ହଉ, ସେଥିରେ ଇଭିନ୍ ଛୋଟିଆ ଗୋଟେ ଜନ୍ମଦିନ ବା ଆନିଭର୍ସରୀ ପାର୍ଟିରେ ମଧ୍ୟ କୌଣସି ପ୍ରକାର କୋଭିଡ ଆପ୍ରୋପ୍ରିଏଟ ଆଚରଣ ଲୋକଙ୍କର ଦେଖାଯାଉନି।
ହୁଁ ହୁଁ।
ତ ସେଇ ଜାଗାରେ କୋଭିଡ ଫେରିବା ନିହାତି ଭାବରେ ଆଶଙ୍କା ରହୁଛି।
ଓକେ, ପ୍ରଫେସର ପଣ୍ଡା, ମୋର ଆଉ ଏକ ପ୍ରଶ୍ନ ରହିବ। ବର୍ତ୍ତମାନ ରାଜ୍ୟ ସରକାର ଅନେକ ପଦକ୍ଷେପ ମଧ୍ୟ ନେଇଛନ୍ତି। ଯେଉଁମାନେ ମହାରାଷ୍ଟ୍ର ଭଳି ସଂକ୍ରମିତ ରାଜ୍ୟରୁ ଆସୁଛନ୍ତି, ସେମାନଙ୍କ ପାଇଁ ଷ୍ଟେସନରେ ମଧ୍ୟ ସ୍କାନିଂ କରାଯାଉଛି ବା ଥର୍ମାଲ ସ୍କାନିଂ ହେଉଛି, ସେମାନଙ୍କ ଉପରେ ନଜର ରଖାଯାଉଛି, ସେଭଳି ବିମାନ ବନ୍ଦରରେ ମଧ୍ୟ କରାଯାଉଛି। ଏହା ଯଥେଷ୍ଟ ହେବ କି ନା ଆଉ କୌଣସି ପ୍ରକାର ଗାଇଡଲାଇନ ବା କଟକଣା ଲଗାଇବା ଉଚିତ ଆପଣ ମନେ କରୁଛନ୍ତି?
ମହାରାଷ୍ଟ୍ରର ବର୍ତ୍ତମାନ ପରିସ୍ଥିତିରୁ ପୁନେର ନାଇଟ୍ କର୍ଫ୍ୟୁ ହଉ, ନାଗପୁରର 7 ଡେଜ ଲକଡାଉନ ହଉ, ଦେଖି ଆମେମାନେ ଶିଖି ନେବା ଦରକାର ଯେ ଆମ ସରକାର କେତେ ଆମକୁ ସତର୍କ କରେଇଛନ୍ତି। ଆପଣ ଜାଣନ୍ତି, ଆଜି ଶିବରାତ୍ରି, ଲୋକଙ୍କ ମନରେ ଗୋଟେ ଇଚ୍ଛା ଅଛି ଯେ ଶିବ ମନ୍ଦିରକୁ ଯିବେ, ଜାଗର ପାଳିବେ, ଦୀପ ଉଠେଇବେ। କିନ୍ତୁ ତଥାପି ଅଧିକାଂଶ ଶୈବ କ୍ଷେତ୍ରରେ 144 ଧାରା ଅଛି ଓ ଲୋକମାନଙ୍କୁ ଦୁଃଖର ସହ ମନା କରାହଉଛି ଯେ ଆପଣମାନେ ଅନେକ ସଂଖ୍ୟାରେ ଜମା ହୁଅନ୍ତୁନି। ତ ଏଭଳି କି ଗୋଟେ ଅକେଜନରେ ମଧ୍ୟ ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ ଯେ ଚାଲନ୍ତୁ ଆଉ କିଛି ଦିନ ଅପେକ୍ଷା କରିବା, କାହିଁକି ନା ଏଯାଏଁ ମହାମାରୀ ପୁରା ଭାବରେ ଆମକୁ ଛାଡି ଯାଇନାହିଁ।
ବିଲକୁଲ, ଆମର ମଧ୍ୟ ସେଇ ନିବେଦନ ଏବେ ବି ରହିବ ଲୋକଙ୍କ ପାଖରେ, କାରଣ ଆମେ ଦେଖୁଛେ ମହାରାଷ୍ଟ୍ର ଭଳି ରାଜ୍ୟରେ ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ସ୍ୱାଭାବିକ ଭାବରେ ଆଶଙ୍କା ମଧ୍ୟ ରହୁଛି ଆମ ରାଜ୍ୟ ପାଇଁ। ସେ ଦୃଷ୍ଟିକୋଣରୁ ଆମେ ଆହୁରି ସତର୍କ ହେବା, ସଚେତନ ହେବା ଏବଂ ଆପଣ ଯେମିତି କହୁଥିଲେ ସାମାଜିକ ଦୂରତା, ମାସ୍କ ପିନ୍ଧିବା, ଏହା ଉପରେ ଆମେ ଯଥେଷ୍ଟ ଗୁରୁତ୍ୱ ଆରୋପ କରିବାର ଆହୁରି ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଣ୍ଡା ଆମ ସହିତ ଆଲୋଚନା କରିଥିବା ପାଇଁ। ଶିମିଳିପାଳରେ ନିଆଁ। ଅଭୟାରଣ୍ୟର ଦକ୍ଷିଣ ଜୋନ୍ରେ ଜଙ୍ଗଲ ଜଳୁଥିବା ନିଆଁ ଆୟତ୍ତ ହୋଇଥିବା ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି। ଆଜି ଶିମିଳିପାଳ ଉତ୍ତର ଜୋନ୍ରେ କୌଣସି ସ୍ଥାନରେ ବଡ଼ ଧରଣର ନିଆଁ ନାହିଁ। ଦକ୍ଷିଣ ଜୋନ୍ରେ କୌଣସି ଅଞ୍ଚଳରେ ନିଆଁ ନଥିବା କର୍ତ୍ତୃପକ୍ଷ କହିଛନ୍ତି। ତେବେ ଶିମିଳିପାଳ ପାଦଦେଶରେ ଥିବା ଯଶୀପୁର, କରଞ୍ଜିଆ ଏବଂ ଠାକୁରମୁଣ୍ଡା ଅଞ୍ଚଳରେ ଧୂଆଁର ବଳୟରେ ରହିଥିବା ଦେଖିବା ପାଇଁ ମିଳିଛି। ଆଜି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ପୂର୍ବତନ ଏସ୍ଡିଏସ୍ ଚେୟାରମ୍ୟାନ୍ ଡକ୍ଟର ଦେବାଶିଷ ମାରାଣ୍ଡି, ରାଇରଙ୍ଗପୁର ଜିଲ୍ଲା ସଭାପତି ପ୍ରମୁଖ ଶିମିଳିପାଳ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ଡେପୁଟି ଡାଇରେକ୍ଟରଙ୍କ ସହିତ ଆଲୋଚନା ପରେ ନିଆଁ ଲାଗିଥିବା ବିଭିନ୍ନ ଅଞ୍ଚଳ ବୁଲି ଦେଖିବା ସହିତ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏହାପରେ ଶିମିଳିପାଳ ଅଞ୍ଚଳର ଜନବସତି ବା ସେଠାରେ ବସବାସ କରୁଥିବା ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ନିଆଁ ନ ଲଗାଇବା ପାଇଁ ସ୍ଥାନୀୟ ଲୋକଙ୍କୁ ବୁଝାଇଛନ୍ତି। ବର୍ତ୍ତମାନ ସୁଦ୍ଧା 1500ରୁ ଅଧିକ ବନ କର୍ମଚାରୀ ଏବଂ 200ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିଆଁ ଲିଭାରେ ଲାଗିଛନ୍ତି। ଅଧିକ 4ଟି ଓଡ୍ରାଫ୍ ଟିମ୍ ମୁତୟନ କରିବା ପାଇଁ ଏସ୍ଆର୍ସିଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ ଗତକାଲି ଜଙ୍ଗଲ ଏବଂ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମୋନା ଶର୍ମା।
ଆମେ ସରକାରଙ୍କ ଉପରେ ପୂର୍ଣ୍ଣ ଆସ୍ଥା ଅଛି, ସରକାର ତାଙ୍କ କାମ କରୁଛନ୍ତି। ବିଜୁ ଜନତା ଦଳ ତାଙ୍କର ଯେତିକି ସାମର୍ଥ୍ୟ ଅଛି ସେ ଅନୁସାରେ କାମ କରିଚାଲିଛନ୍ତି ଏବଂ ଆଗାମୀ ଦିନରେ କାମ କରିଚାଲିବେ। ଯେତେବେଳେ ଆପଣ ଆମ୍ଫନ ଦେଖନ୍ତୁ, ହୁଡୁଡ ଦେଖନ୍ତୁ, ଆପଣ ଦେଖନ୍ତୁ ଯେତେବେଳେ ପୁରୀରେ ପଡ଼ିଲା ଆପଣଙ୍କର ଫନି, କେମିତି ଏଣ୍ଟାୟାର ବିଜେଡ଼ିର ୱିଙ୍ଗ ଯାଇକି ସେଠି ସବୁ କାମ କରିଥିଲେ।
ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ଘଟଣାର ତଦନ୍ତ କରିବା ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଶିମିଳିପାଳ ଯାଇ ନିଆଁ ଲାଗିବାର କାରଣ ଅନୁଧ୍ୟାନ କରିବ ଏହି ଟିମ୍। ଟିମ୍ରେ ଅଛନ୍ତି ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଏନ୍ଟିସିଏର ଆଇଜି ଅମିତ ମଲ୍ଲିକ। ଜଙ୍ଗଲରେ କିଭଳି ନିଆଁ ଲାଗିଲା ସେ ନେଇ ତଦନ୍ତ କରିବ ଏହି ଟିମ୍। ସେପଟେ ଗତକାଲିର ବର୍ଷା ପରେ ଶିମିଳିପାଳରେ ନିଆଁ ନିୟନ୍ତ୍ରଣାଧୀନ ରହିଥିବା ସୂଚନା ରହିଛି। ତେବେ ଗୋଟିଏ ପଟେ ଆମେ ଦେଖିଲେ କି ଗତକାଲି କିଛିଟା ବର୍ଷା ହୋଇଛି, ଯାହାଫଳରେ ନିଆଁ ନିୟନ୍ତ୍ରଣାଧୀନ ରହିଥିବା ସୂଚନା ରହିଛି। ଅନ୍ୟପଟେ ଜୋରସୋରରେ କିଭଳି ଭାବରେ ନିଆଁକୁ ଲିଭାଯିବ ସେ ଦିଗରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ତେବେ ବର୍ତ୍ତମାନ ସମୟର ଅପଡେଟ୍ କ'ଣ ଅଛି, ଆଶଙ୍କା କ'ଣ ରହିଛି ଜାଣିବା। ରବୀନ୍ଦ୍ର ନାୟକ ଆମ ପ୍ରତିନିଧି ମୟୂରଭଞ୍ଜରୁ ଆମ ସହିତ ଯୋଡ଼ୁଛନ୍ତି। ରବୀନ୍ଦ୍ର, ବର୍ତ୍ତମାନର ସ୍ଥିତି କ'ଣ, ଅପଡେଟ୍ କ'ଣ, ନିଆଁ କେତେ ପ୍ରତିଶତ ନିୟନ୍ତ୍ରଣାଧୀନ ହୋଇଗଲାଣି ବା ଲିଭିଗଲାଣି କୁହାଯାଇପାରେ?
ଦେଖନ୍ତୁ ବିଭୁ, ଗୋଟେ ପଟେ କହିପାରିବା ଯଦି ଆଜି କଥା ଆଲୋଚନା କରିବା, କୌଣସି ସାଟେଲାଇଟ ରିପୋର୍ଟ ମଧ୍ୟ ଆସିନାହିଁ କି ନିଆଁ କୌଣସି ଜାଗାରେ ଲାଗିନାହିଁ। ଅନ୍ୟପଟେ ଗତକାଲି ଯୋଉଭଳି ଭାବରେ ବର୍ଷା 5ରୁ 6 ଘଣ୍ଟା ଧରି ବର୍ଷା କଣ୍ଟିନ୍ୟୁ ଭାବରେ ହେଇଥିଲା, କାରଣ ଶିମିଳିପାଳ ପାଦଦେଶରେ ଯୋଉଭଳି ଭାବରେ ବର୍ଷା ହେଇଥିଲା, ଯାହାକି ଶିମିଳିପାଳ ଭିତର ଅଞ୍ଚଳରେ ମଧ୍ୟ ବର୍ଷା ହେଇଥିଲା, ତାର ସ୍ପଷ୍ଟ ଉଦାହରଣ ସେ ସ୍ନେହଲତା ଯୋଉ ଧଳ ଯୋଉ ରହିଥିଲେ ଫରେଷ୍ଟର, ଯୋଉଭଳି ଭାବରେ ନିଜେ ଉତ୍ଫୁଲ୍ଲିତ ହଉଥିଲେ, ଯୋଉଭଳି ଭାବରେ ବର୍ଷାରେ ନିଜେ ଭିଜୁଥିଲେ ଏବଂ ବର୍ଷାରେ ତାଙ୍କ ନିଆଁ ଲିଭି ଯାଇଥିବା ମଧ୍ୟ ନିଜେ କହିଥିଲେ, ଏଇ ତାର ପ୍ରମାଣ। ଅନ୍ୟପଟେ ମଧ୍ୟ କର୍ତ୍ତୃପକ୍ଷ ସହିତ ଆମେ କଥା ହେଇଥିଲୁ, ଭିତରେ ମଧ୍ୟ ବର୍ଷା ଭଲ ଭାବରେ ହେଇଥିଲା, ତା ମଧ୍ୟ ଭିଜୁଆଲ ମଧ୍ୟ ଦେଖିବାକୁ ମିଳିଥିଲା, କର୍ତ୍ତୃପକ୍ଷଙ୍କ ସୂଚନା ମଧ୍ୟ ସ୍ପଷ୍ଟ ଜଣାପଡ଼ିଥିଲା। ଅନ୍ୟପଟେ ଆଜି ଯାହାକି ସକାଳ 8ଟାରେ ଯେତେବେଳେ ବିଜେଡିର ସାଂଗଠନିକ ସମ୍ପାଦକ ଯୋଉଭଳି ଭାବରେ ଆଜି ପହଞ୍ଚିଲେ ମୟୂରଭଞ୍ଜ ଜିଲ୍ଲାର ଏଇ ଶିମିଳିପାଳ ଭିତରେ ପ୍ରବେଶ କରିବା ପୂର୍ବରୁ ଆଗେ କରଞ୍ଜିଆରେ କର୍ମୀମାନଙ୍କ ସହିତ ମିଶିଥିଲେ, ଶିମିଳିପାଳ ନିଆଁ ସମ୍ପର୍କିତ ବିଷୟରେ ଆଲୋଚନା କରିଥିଲେ। ଅନ୍ୟପଟେ ଶିମିଳିପାଳ ଭିତରେ ଯେତେବେଳେ ପ୍ରବେଶ କରିଥିଲେ, ପ୍ରଥମେ ଗୁଡ଼ଗୁଡ଼ିଆ ଅଞ୍ଚଳରେ ପ୍ରବେଶ କରି ଆଦିମ ଜନଜାତି ଲୋକମାନଙ୍କ ସହିତ ନିଆଁକୁ ନେଇକି ସତର୍କ ସୂଚନା ଦେଇଥିଲେ ଏବଂ ବିଭିନ୍ନ କଥା ଆଲୋଚନା କରିଥିଲେ, କିଭଳି ନିଆଁ ରୁ ବନକୁ ସୁରକ୍ଷା ଦେଇପାରିବା ଏବଂ ବନ କର୍ମଚାରୀଙ୍କ ମାନଙ୍କ କଥା ମାନି ଚଳିବା, ଅନ୍ୟପଟେ କିଭଳି ଭାବରେ ସେମାନଙ୍କର ସମସ୍ୟା ରହିଛି ତାକୁ ସମାଧାନ କରିବା, ତା ମଧ୍ୟ ସିଧାସଳଖ
ସେଣ୍ଟ୍ରାଲ ଟିମ୍ ଆଜି ଯେତେବେଳେ ଯାଇଥିଲା ସେମାନଙ୍କର କାର୍ଯ୍ୟକଳାପ କ'ଣ ଥିଲା, କେଉଁ କେଉଁ ଜାଗା ଗଲେ, କାହା ସହିତ କଥା ହେଲେ?
ଆଜି ଯାହା ଆମେ କର୍ତ୍ତୃପକ୍ଷ ସହିତ କଥା ହଉଥିଲୁ, ଶିମିଳିପାଳ ଯୋଉ ରହିଛନ୍ତି ଡେପୁଟି ଡାଇରେକ୍ଟରଙ୍କ କଥା ହଉଥିଲୁ, ଯାହାକି ସେଣ୍ଟ୍ରାଲ ଟିମ୍ ଆସି ପହଞ୍ଚନ୍ତି ସେମାନେ ସନ୍ଧ୍ୟା ସମୟରେ, ଯାହାକି ବୈଠକ ବସିବେ ବୋଲି ଯାହାକି ଇଏ ଅଫିସିଆଲ ରିପୋର୍ଟ ଭାବରେ କହିଥିଲେ। ତେବେ ସେଣ୍ଟ୍ରାଲ ଟିମ୍ ଶିମିଳିପାଳ ଭିତରକୁ ପ୍ରବେଶ କରିଛନ୍ତି କରିନାହାନ୍ତି କି କରିଛନ୍ତି ତା ମଧ୍ୟ ସ୍ପଷ୍ଟ ସୂଚନା ମୁଁ ଦେଇନାହାନ୍ତି, କିନ୍ତୁ ସେଣ୍ଟ୍ରାଲ ଟିମ୍ ଆସି ପହଞ୍ଚନ୍ତି ବୋଲି ସୂଚନା।
ରବୀନ୍ଦ୍ର, ଏଇ ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଗୋଟିଏ ପଟେ ତ ନିଆଁ ନିୟନ୍ତ୍ରଣକୁ ଆସିଛି, ଏ ତ ନିଶ୍ଚୟ ଶୁଭ ଖବର ବା ଭଲ ଖବର କହିପାରିବା। ଅନ୍ୟପଟେ ସେଣ୍ଟ୍ରାଲ ଟିମ୍ ବା କେନ୍ଦ୍ରୀୟ ଟିମ୍ ଯେଉଁମାନେ ଆସିଛନ୍ତି ସେମାନେ କ'ଣ ଅନୁଧ୍ୟାନ କରୁଛନ୍ତି, କାହା ସହିତ ଆଲୋଚନା କରୁଛନ୍ତି ଏବଂ କ'ଣ ପରାମର୍ଶ ଦେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ରବୀନ୍ଦ୍ର। ଏବେ ଆସନ୍ତୁ ଟପ୍ 4 ଖବରକୁ ଆସିବା। ମହାଶିବରାତ୍ରି ଅବସରରେ ହରିଦ୍ୱାରରେ କୁମ୍ଭମେଳାରେ ପ୍ରଥମ ସାହି ସ୍ନାନ ଆୟୋଜନ କରାଯାଇଛି। 2021 କୁମ୍ଭମେଳା କାର୍ଯ୍ୟକ୍ରମ ସାରଣୀରେ ଥିବା ପ୍ରମୁଖ କାର୍ଯ୍ୟକ୍ରମରେ 4ଟି ସାହି ସ୍ନାନ ଏବଂ 9ଟି ଗଙ୍ଗା ସ୍ନାନ ରହିଛି।
ବହୁ ସଂଖ୍ୟାରେ ଲୋକେ ଗଙ୍ଗାରେ ସ୍ନାନ କରିବା ସହିତ ମହାଦେବଙ୍କୁ ଆରାଧନା କରିଛନ୍ତି। ସାହି ସ୍ନାନ ଅବସରରେ ଭକ୍ତମାନଙ୍କ ସୁରକ୍ଷା ଏବଂ ନିରାପତ୍ତା ନିମନ୍ତେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କୁମ୍ଭମେଳା ପ୍ରଶାସନ ପକ୍ଷରୁ ପ୍ରାୟ 5000 ସୁରକ୍ଷା କର୍ମଚାରୀଙ୍କୁ ମୁତୟନ କରାଯାଇଛି। ଏହା ସହିତ ସିସିଟିଭି କ୍ୟାମେରା ଏବଂ ଡ୍ରୋନ୍ ମଧ୍ୟ ମୁତୟନ କରାଯାଇଛି।
कोई डर की बात भी नहीं है। क्या गंगा मैया यही तो सत्य है, यही तो अपने भारत की एक मातृभूमि है जिस पर गंगा मैया के जल से कोरोना की बीमारी भी खत्म होती है। मेरे को बहुत अच्छा लगा। पहली बार कुंभ में जहाँ पे हर की पौड़ी तक आ पाया मैं, पहले भी मैं एक दो बार आया लेकिन जहाँ तक नहीं आ पाते थे, लेकिन इस बार व्यवस्था बहुत अच्छी लगी। मोदी जी की व्यवस्था हमें इससे बहुत प्रसन्नता हुई।
सही फैसला है, अच्छा फैसला है सरकार का। हाँ, कृतार्थ हो रहे हैं, स्नान हो रहे हैं, सब लोगों के संत महात्माओं के दर्शन हो रहे हैं, कोई डर है नहीं।
जो भी है अच्छा है, बीजेपी सरकार ने बहुत अच्छा कर रखा है यहाँ पे। और वैसे जो आना था ना, जैसे आ रहे हैं तो मास्क वास्क का ज़्यादा ध्यान रखना चाहिए लोगों को। मैंने भी लगा रखा है मेरे जेब में, इसलिए उतार रखा है। अब तो वैक्सीन वैसे आ गई, अब तो डरने की कोई बात ही नहीं है, लेकिन लोगों को सेफ्टी रखनी चाहिए।
कोई डर नहीं है, यहाँ तो वायरस वैसे ही खत्म हो जाएगा, इतना अच्छा जल है। हाँ, और सब सेफ्टी बरत रहे हैं, सैनिटाइजर, मास्क वगैरह सब यूज कर रहे हैं।
ଲିଙ୍ଗରାଜ ମନ୍ଦିର ଭିତରେ ଦୀପ ଜାଳି ପାରିବେ ନାହିଁ ଭକ୍ତ। ପୂର୍ବରୁ ସକାଳେ ଏଥିଲାଗି ଅନୁମତି ଦେଇଥିଲା ପ୍ରଶାସନ। ବର୍ତ୍ତମାନ ସୂଚନା ଦିଆଯାଇଛି ଯେ ଭକ୍ତ ଭିତରେ ଦୀପ ଜାଳି ପାରିବେ ନାହିଁ। ତେବେ କ୍ଷମା କରିବେ, ବର୍ତ୍ତମାନ ଯାହା ସୂଚନା ଆସୁଛି ବା ବର୍ତ୍ତମାନ ସମୟରେ ଆମେ ବଡ଼ ଖବର କହିପାରିବା, ଲିଙ୍ଗରାଜ ମନ୍ଦିର ଭିତରେ ଦୀପ ଜାଳି ପାରିବେ ନାହିଁ ଏହି ସୂଚନା ରହିଥିଲା, କିନ୍ତୁ ବର୍ତ୍ତମାନ ଏଥିରେ ସଂଶୋଧନ କରାଯାଇଛି ଏବଂ ପ୍ରଶାସନ ଅନୁମତି ଦେଇଛି କି ଲିଙ୍ଗରାଜ ମନ୍ଦିର ଭିତରେ ଭକ୍ତ ଦୀପ ଜାଳି ପାରିବେ। ବର୍ତ୍ତମାନ ସମୟରେ ଆମେ ବଡ଼ ଖବର କହିପାରିବା ଏବଂ ଅନନ୍ୟ 6 ଫୁଟ ଦୂରତା ମଧ୍ୟରେ ଜଣେ ଦୀପ ଜାଳି ପାରିବେ। ବର୍ତ୍ତମାନ ସମୟର ବଡ଼ ଖବର ବା ଯିଏ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷାରେ ଥିଲେ ସେମାନଙ୍କ ପାଇଁ ଆମେ ନିଶ୍ଚୟ କହିପାରିବା ଆଶ୍ୱସ୍ତିକର ଖବର, କାରଣ ସମସ୍ତେ ଚାହାନ୍ତି କି ଏଇ ଦିନ ବା ଏଇ ଶୁଭ ତିଥିରେ ପ୍ରଭୁଙ୍କ ପାଖରେ ଗୋଟିଏ ଦୀପ ଅର୍ପଣ କରିବେ, ଶୁଭ ମନାସିବେ, ମଙ୍ଗଳ ମନାସିବେ ଏବଂ ସେଇଥିରୁ ହୁଏତ ସେମାନେ ବଞ୍ଚିତ ହୋଇଥାନ୍ତେ, ତାକୁ ନେଇ ସମସ୍ତେ ଦୁଃଖିତ ଥିଲେ, ବ୍ୟଥିତ ଥିଲେ। କିନ୍ତୁ ବର୍ତ୍ତମାନ ଏଇ ଖବର ଆସୁଛି କି ଲିଙ୍ଗରାଜ ମନ୍ଦିରରେ ଭକ୍ତ ମଧ୍ୟ ଦୀପଦାନ କରିପାରିବେ ଏବଂ ଏଥିପାଇଁ 6 ଫୁଟ ଦୂରତା ମାନିବା ବା 6 ଫୁଟ ଦୂରତାରେ ହିଁ ଜଣେ ଦୀପ ଲଗାଇ ପାରିବ, ଏଇଭଳି ବାଧ୍ୟତାମୂଳକ କରାଯାଇଛି ବା ସୂଚନା ଆସି ପହଞ୍ଚୁଛି। ନିଶ୍ଚୟ ଯିଏ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ଏବଂ ସେମାନଙ୍କ ପାଇଁ ନିଶ୍ଚୟ ଏକ ସୁଖଦ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମହାପ୍ରଭୁଙ୍କ ପାଖରେ ବା ଶିବରାତ୍ରିରେ ଶିବଙ୍କ ପାଖରେ ଏକ ଦୀପ ଅର୍ପଣ କରିବା ପାଇଁ ସମସ୍ତେ ଚାହିଁଥାନ୍ତି ଏବଂ ସେହି ସୁଯୋଗରୁ ହୁଏତ ଚଳିତ ଥର ଭକ୍ତମାନେ ବଞ୍ଚିତ ହୋଇଥାନ୍ତେ, କିନ୍ତୁ ପ୍ରଶାସନ ପରବର୍ତ୍ତୀ ସମୟରେ ଏଥିରେ ପରିବର୍ତ୍ତନ କରିଛି ଏବଂ ଦୀପ ଭକ୍ତ ଜାଳିପାରିବେ, ଦୀପଦାନ କରିପାରିବେ, ଏହି ସୂଚନା ଆସୁଛି। ତେବେ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ୁଛନ୍ତି ନିରୁପମା ବେହେରା, ଯିଏକି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଉପସ୍ଥିତ ଅଛନ୍ତି। ନିରୁପମା, ନିଶ୍ଚୟ କହିପାରିବା ବର୍ତ୍ତମାନ ସମୟର ବଡ଼ ଖବର ଏବଂ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଆଶ୍ୱସ୍ତିକର କଥା, ଯେଉଁମାନେ ଆଶା ବାନ୍ଧିଥିଲେ ଦୀପଦାନ କରିପାରିବେ ସେମାନଙ୍କ ପାଇଁ ଗୋଟେ ସୁଯୋଗ।
ନିଶ୍ଚିତ ଭାବରେ ବିଭୁ, ଯଦି ଆମେ କହିବା ଆଜି ହେଉଛି ଜାଗର, ତ ନିଶ୍ଚିତ ଭାବରେ ଦିନ ତମାମ ଉପାସ ରହି ବ୍ରତ କରି ସନ୍ଧ୍ୟା ସମୟକୁ ଅପେକ୍ଷା କରିଥାନ୍ତି, କାରଣ ମହାଦେବଙ୍କ ପାଖରେ ଦୀପ ଜାଳି ସେମାନେ ମହାଦୀପ ଉଠିବାର ଅପେକ୍ଷା କରିଥାନ୍ତି ଏବଂ ମହାଦୀପ ଉଠିବା ପରେ ହିଁ ନିଜର ବ୍ରତ ଭାଙ୍ଗିଥାନ୍ତି। ବର୍ଷ ତମାମ ସେମାନେ ଅପେକ୍ଷା କରି ରହିଥାନ୍ତି ଲିଙ୍ଗରାଜ ମନ୍ଦିରରେ ଆଜି ଭଳି ଦିନକୁ ସନ୍ଧ୍ୟାରେ ଦୀପ ଜାଳିବେ ଏବଂ ମହାଦୀପ ଦର୍ଶନ କରି ନିଶ୍ଚିତ ଭାବରେ ମହାଦେବ ଲିଙ୍ଗରାଜଙ୍କର, ବାବା ଲିଙ୍ଗରାଜଙ୍କର ଆଶିଷ ଭିକ୍ଷା କରିବେ ଏବଂ ଯେଉଁ ଅପେକ୍ଷା ରହିଥିଲା ସେଇ ଅପେକ୍ଷାର ଆଜି ଅନ୍ତ ଘଟିଛି। କିନ୍ତୁ କିଛି ସମୟ ପୂର୍ବରୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସୂଚନା ଦିଆଯାଇଥିଲା ଯେ ଭକ୍ତମାନେ ମନ୍ଦିର ଭିତରେ ଦୀପ ଜାଳି ପାରିବେ ନାହିଁ, ନିଶ୍ଚିତ ଭାବରେ ଭକ୍ତମାନଙ୍କ ମଧ୍ୟରେ ଏକ ପ୍ରକାର ନିରାଶା ଭାବ ଦେଖିବାକୁ ମିଳିଥିଲା। କିନ୍ତୁ ସେଇ ଯେଉଁ ମିସଅଣ୍ଡରଷ୍ଟାଣ୍ଡିଂ ଆମେ କହିବା ତାହା ଦୂର ହୋଇଛି ଏବଂ ଭକ୍ତମାନେ ଜାଳିପାରିବେ, ମନ୍ଦିର ବେଢ଼ାରେ ଦୀପ ଜାଳିପାରିବେ। କିନ୍ତୁ ବିଶେଷ କରି ଯାହା କୁହାଯାଉଛି, ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି, 6 ଫୁଟ ଅନ୍ତତଃ ଦୂରତା ରକ୍ଷା କରିବେ, କାରଣ ପ୍ରଥମେ ଲାଗି ଲାଗି ବସିଥିଲେ, ଯାହାକୁ ନେଇ ଟିକେ ଅସନ୍ତୋଷ ଦେଖାଯାଇଥିଲା ମନ୍ଦିର ପ୍ରଶାସନଙ୍କ ପକ୍ଷରୁ। ପୋଲିସ ପ୍ରଶାସନ ମାନେ ନିଶ୍ଚିତ ଭାବରେ ଏଥିପ୍ରତି ଧ୍ୟାନ ଦେଇଛନ୍ତି, କେମିତି 6 ଫୁଟ ଦୂରତା ରକ୍ଷା କରି ବସିବେ, ଦୀପ ଜାଳିବେ ଏବଂ ପୂଜା ଭଲରେ ଭଲରେ ସମ୍ପନ୍ନ ହୋଇଯିବ। କାରଣ କୋଭିଡ ପାଇଁ ମୂଳରୁ ହିଁ ଗାଇଡଲାଇନ କରାଯାଇଥିଲା ଯେ ମନ୍ଦିର ଭିତରେ ମାସ୍କ ହଉ, ସାନିଟାଇଜେସନ ହେଉ ଓ ଶାରୀରିକ ଦୂରତା ହଉ, ସମସ୍ତଙ୍କୁ ସେମାନେ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବେ, ସେଥିପାଇଁ ଗୁରୁତ୍ୱ ଦିଆଯାଇଥିଲା। କିନ୍ତୁ ଯାହା ଟିକେ ପୂର୍ବରୁ ଆନାଉନ୍ସ କରାଯାଇଥିଲା ଯେ ଦୀପ ଜାଳି ପାରିବେ ନାହିଁ, ତାକୁ ନେଇ ନିରାଶା ଭାବ ଦେଖାଯାଇଥିବା ବେଳେ ତାହା ବର୍ତ୍ତମାନ ଦୂରୀଭୂତ ହୋଇଛି ଏବଂ ନିଶ୍ଚିତ ଭାବରେ ପୁଣି ଭକ୍ତମାନେ ଦୀପ ଜାଳି ପାରିବେ ବୋଲି କୁହାଯାଇଛି। ଆଉ କଣ କହିବା, ଭକ୍ତମାନେ ଦୀପ ଜାଳିବେ, ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି। ଟିକେ ପୂର୍ବରୁ ଯେଉଁଭଳି ଭାବରେ ଆନାଉନ୍ସ କରାଯାଉଥିଲା ଜାଳି ପାରିବେ ନାହିଁ, ଗୋଟେ ନିରାଶ ଭାବ ରହିଥିଲା, କିନ୍ତୁ ଆମେ ଏଠି ବସି ଦୀପ ଜାଳିବେ, ମହାଦୀପ ଦର୍ଶନ କରିବେ, କଣ ଅନୁଭବ କରୁଥାନ୍ତି?
ମ୍ୟାଡ଼ାମ ଦେଖନ୍ତୁ, ଆକ୍ଚୁଆଲି କାଲି ତ ଗଣମାଧ୍ୟମରେ ପ୍ରଚାର ହେଲା ଯେ ରାତିରେ ଦୀପ ଜାଳି ହେବ। ଗଣମାଧ୍ୟମ ହେଉଛି ଗୋଟେ ଚତୁର୍ଥ ସ୍ତମ୍ଭ। ତ ଆମେମାନେ ତ ଜାଣିପାରୁନୁ, ଗଣମାଧ୍ୟମ ଏକମାତ୍ର ଜରିଆ ଯେଉଁଟାକି ଆମେ ଜାଣିବାର, ସବୁ ପ୍ରକାର ସୂଚନା ପାଇବାର ଜରିଆ। ଆମେ କାଲି ରାତିରେ ଯେତେବେଳେ ଏ ଜିନିଷ ଜାଣିଲୁ, ଆଜି ବି ଆସିଲା ପରେ ଦେଖିଲୁ ଆଇଆଇସି ମାନଙ୍କର ଆଉଟଲେଟ୍ ଏଇଠି ଅଛି ପାଖରେ। ଆମେ ମୁରୁଜ ପକେଇଲୁ, ସବୁ ପକେଇଲୁ। ଅଧଘଣ୍ଟା 2 ଘଣ୍ଟାର ପରିଶ୍ରମ ପରେ ସେମାନେ ଆନାଉନ୍ସମେଣ୍ଟ କରୁଛନ୍ତି। ମନ ଦୁଃଖ ନିଶ୍ଚିତ ହେଇଥିଲା, କିନ୍ତୁ ତାପରେ ଯେତେବେଳେ ସେମାନେ କହିଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଦୀପ ଜାଳ, ତ ମନ ଭିତରେ ଆଗ୍ରହ ଟିକେ ଆସିଲା।
ନିଶ୍ଚିତ ଯାହା କହୁଥିଲେ ସେମାନେ ଗଣମାଧ୍ୟମରୁ ଖବର ପାଇ ମନ୍ଦିରକୁ ଦୀପ ଜାଳିବା ପାଇଁ ଆସିଛନ୍ତି, କିନ୍ତୁ ହଠାତ୍ ଯେତେବେଳେ କୁହାଗଲା କୋଉଠି ନା କୋଉଠି ଗୋଟେ ନିରାଶ ଭାବ ରହିଥିଲା, କିନ୍ତୁ ପୁଣି ଯେତେବେଳେ କୁହାଗଲା ଦୀପ ଜାଳିବେ ଆଶ୍ୱସ୍ତି ଲାଭ କରିଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ ସଜବାଜ ହେଇଛନ୍ତି ଭକ୍ତମାନେ ନିଶ୍ଚିତ ଦୀପ ଜାଳିବା ପାଇଁ। ସନ୍ଧ୍ୟା ପରେ ସେମାନେ ଆରମ୍ଭ କରିବେ ଦୀପ ଜାଳିବା ଏବଂ ଦୀପ ଜଳିବା ମଧ୍ୟ କିଛି ସ୍ଥାନରେ ଆରମ୍ଭ ହୋଇଯାଇଛି। ଆମେ ଯଦି କହିବା ଆଜି ହେଉଛି ଜାଗର, ଯେହେତୁ ଦୀପ ଜାଳି ଆଶିଷ ଭିକ୍ଷା କରିବା ହେଉଛି ସମସ୍ତଙ୍କର କାମନା ଥାଏ। ମ୍ୟାଡାମ, ଆପଣ ଦୀପ ଜାଳୁଛନ୍ତି, ଖୁବ ଶ୍ରଦ୍ଧାର ସହକାରେ ଆଜି ଆପଣ ଆସିଛନ୍ତି ଲିଙ୍ଗରାଜ ମନ୍ଦିରକୁ ଦୀପ ଜାଳିବା ପାଇଁ। ପ୍ରତିବର୍ଷ ଆସନ୍ତି ନା ଏ ବର୍ଷ ପ୍ରଥମେ ଆସୁଛନ୍ତି?
ନାଇଁ, ମୁଁ ପ୍ରତିବର୍ଷ ଆସେ। 8-9 ବର୍ଷ ହବ ମୁଁ ଏଠିକି ଆସୁଛି।
କଣ କହିବେ ମ୍ୟାଡାମ, ଯଦି ଯେଉଁଭଳି ସ୍ଥିତି ବର୍ତ୍ତମାନ କରୋନାର ସ୍ଥିତି, ଗୋଟେ କୋଉଠି ନା କୋଉଠି ଥିଲା ଏ ବର୍ଷ ମନ୍ଦିର ଭିତରକୁ ଛାଡ଼ିବେ ନା ନାହିଁ, ଦର୍ଶନ କରିପାରିବେ ନା ନାହିଁ, ଦୀପ ଜାଳି ପାରିବେ ନାହିଁ, ସେ ସବୁରୁ ଗୋଟେ ଆଶ୍ୱସ୍ତି ମିଳିଛି, କାରଣ ସମୟ ଆସି ପହଞ୍ଚିଛି, ଦୀପ ଜାଳିବେ, ରାତିରେ ମହାଦୀପ ଦର୍ଶନ କରିବେ।
ସେଇ ଉଦ୍ଦେଶ୍ୟରେ ତ ଆସିଛୁ, ମହାଦେବଙ୍କୁ ଦର୍ଶନ କରିବୁ ଆଉ ନିଜର ମନସ୍କାମନା ବି ପୂର୍ଣ୍ଣ କରିବୁ। ଆଉ ସେଇ ଗୋଟେ ଭଗବାନଙ୍କର ଆଶୀର୍ବାଦ, ଯେଉଁ ପ୍ରତିବର୍ଷ ଏଇଠିକି ଆସିକି ଯେଉଁ ଶାନ୍ତି ମିଳେ, ସେଇଟା ବହୁତ ମାନେ ଗୋଟେ ବର୍ଷକୁ ଅପେକ୍ଷା ଯେମିତି, ସେଇଟା ଭଗବାନଙ୍କର ଆଶୀର୍ବାଦରେ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ପ୍ରତି ବର୍ଷକୁ ସେମାନେ ଅପେକ୍ଷା କରିଥାନ୍ତି, 8-9 ବର୍ଷ ହେବ ଦୀପ ଜାଳିବା ପାଇଁ ଲିଙ୍ଗରାଜ ମନ୍ଦିରକୁ ଆସୁଥିଲେ। କେବଳ ଇଏ ନୁହନ୍ତି, ଆପଣମାନେ ସମ୍ପୂର୍ଣ୍ଣ ପରିବେଶ ଦେଖିପାରୁଥିବେ କିଭଳି ଭାବରେ ଯେତିକି ଯେତିକି ସନ୍ଧ୍ୟା ବଢ଼ିବାରେ ଲାଗିଛି, ବିଭୁ ଦୀପ ଜଳିବା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଯେଉଁ ଆଗ୍ରହ ଦୀପ ଜାଳିବେ ଏବଂ ଆଉ ଅଳ୍ପ ଯାହା କହିବା କଥା କିଛି ଘଣ୍ଟାର ଅପେକ୍ଷା, ଠିକ୍ 10ଟାରେ ମହାଦୀପ ଉଠିବ, କାରଣ ବର୍ତ୍ତମାନ ଛାମୁ ପରିଷ୍କାର ଚାଲିଛି, ଦେବ ନୀତି ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଠିକ୍ 10ଟାରେ ଯାହା କୁହାଯାଉଛି ଦୀପ ଉଠିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଉଛି। ସେଇ ଆଗ୍ରହ ନେଇ ବର୍ତ୍ତମାନ ଦୀପ ଜାଳିବା ମଧ୍ୟ ଭକ୍ତମାନେ ଆରମ୍ଭ କରିଦେଇଛନ୍ତି ଏବଂ ସନ୍ଧ୍ୟା ଯେତିକି ଯେତିକି ବଢୁଛି ଦୀପ ବି ଦେଖିବେ ଆମେ ଧୀରେ ଧୀରେ ବଢିବା ଲାଗିଛି।
ବିଲକୁଲ ନିରୁପମା, ଭକ୍ତ ଏବଂ
ମ୍ୟାଡାମ, କଣ କହିବେ, ଦୀପ ଜାଳିବା ପ୍ରତିବର୍ଷ ଆସନ୍ତି ଲିଙ୍ଗରାଜକୁ?
ଆଜ୍ଞା, ମୁଁ ଆଜି 20 ବର୍ଷ ହେଲାଣି ଜାଳୁଛି।
ବିଭୁ ଶୁଣିପାରୁଛୁ ବିଭୁ?
ବିଲକୁଲ ନିରୁପମା, ଆମେ ଦେଖୁଛେ ଭକ୍ତ ଏବଂ ଶ୍ରଦ୍ଧାଳୁ କେତେ ଶୃଙ୍ଖଳିତ ଅଛନ୍ତି, କିନ୍ତୁ ପ୍ରଶ୍ନ ହେଉଛି ଏଇ ଶୃଙ୍ଖଳା କେତେ ସମୟ ଧରି ବଜାଇ ରହିବ ବା କିଏ କିଏ ଅନୁଧ୍ୟାନ କରୁଛନ୍ତି, ପୁରା ବ୍ୟବସ୍ଥାର ତଦାରଖ କିଏ କରୁଛନ୍ତି, ଭକ୍ତ କେତେ ଶୃଙ୍ଖଳିତ, କେମିତି ସାମାଜିକ ଦୂରତା ମାନୁଛନ୍ତି ନା ନାହିଁ, ତାର ତଦାରଖ କିଏ କରୁଛି?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ନିୟୋଜିତ ହୋଇଛି, ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି, ସ୍ୱେଚ୍ଛାସେବୀମାନେ ମଧ୍ୟ ରହିଛନ୍ତି, କିଭଳି ଭାବରେ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ବସିବେ, ସାମାଜିକ ଦୂରତା ବଜାୟ ରଖିବେ, ମାସ୍କ ସମସ୍ତେ ପିନ୍ଧିବେ ଏବଂ ପରସ୍ପର ଭିତରେ ଯେଉଁ ବିଶେଷ କରି ଦୂରତା ରକ୍ଷା କରିବେ, ତାକୁ ନେଇ ମଧ୍ୟ କିଛି ସମୟ ଆଗରୁ ପୋଲିସ ପ୍ରଶାସନ ନିଜେ ଭକ୍ତମାନଙ୍କୁ ବୁଝାଉଥିଲେ ଯେ ବର୍ତ୍ତମାନର କୋଭିଡ ସମୟରେ କେତେ ଆବଶ୍ୟକ ରହିଛି ଯେ ସାମାଜିକ ଦୂରତା ରକ୍ଷା କରି ବସିବା, ତାକୁ ହିଁ ଆଧାର କରି ନିଶ୍ଚିତ ଭାବରେ ଦୀପ ଜାଳିବା ପାଇଁ ଭିତରେ ଅନୁମତି ମଧ୍ୟ ଦେଇଛି ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ।
ବିଲକୁଲ ନିରୁପମା, ଆମେ ଦେଖୁଛେ ସମସ୍ତେ ଶୃଙ୍ଖଳିତ ଭାବରେ ଦୀପଦାନ କରୁଛନ୍ତି ଏବଂ ଆମେ ଆଶା କରିବା ଆପଣ ମଧ୍ୟ ଯେତେବେଳେ ସେ ଜାଗାରେ ପହଞ୍ଚିଛନ୍ତି ଏବଂ ଆପଣଙ୍କୁ ମଧ୍ୟ ସୁଯୋଗ ମିଳିଛି, ନିଶ୍ଚୟ ଆପଣ ମଧ୍ୟ ଗୋଟେ ଦୀପ ଜଳାଇ ଆସିପାରିବେ। ବହୁତ ବହୁତ ଧନ୍ୟବାଦ ନିରୁପମା। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। Top 5 କୁ ଏଇଠି ରଖିବା। ନମସ୍କାର।